କେନ୍ଦ୍ରାପଡ଼ା ସହରରେ ଥିବା ମାନସିକ ବିକାରଗ୍ରସ୍ତଙ୍କୁ ସେବା ଯୋଗାଇଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। କେନ୍ଦ୍ରାପଡ଼ା ସହରରେ ଭିନ୍ନ ଭିନ୍ନ ସ୍ଥାନରେ ମାନସିକ ରୋଗୀମାନେ ପରିଭ୍ରମଣ କରିଥାନ୍ତି। ନା ଠିକ୍ ଢଙ୍ଗରେ ପୋଷାକ ପରିଧାନ କରନ୍ତି, ନା ତାଙ୍କର କେଉଁଠି ଠିକଣା ଥାଏ। କିଛି କିଛି ତ ଗଣ୍ଡଗୋଳ ମଧ୍ୟ କରିଥାନ୍ତି। ସେମାନଙ୍କୁ ସାମାଜିକ ଚଳଣିକୁ ଫେରାଇବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କେନ୍ଦ୍ରାପଡ଼ା ସହରରେ ବୁଲୁଥିବା ପ୍ରାୟ 10 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଧରି ତାଙ୍କର ପୁରୁଣା ଅଳିଆ ପୋଷାକକୁ ବଦଳାଇ ଅନ୍ୟ ପୋଷାକ ପରିଧାନ କରାଯାଇଥିଲା। ତାଙ୍କର ଦାଢ଼ି ଚୁଟି ସଫା କରି ତାଙ୍କୁ ଗାଧେଇ ଦେଇ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ତାଙ୍କ ପାଇଁ ଖାଦ୍ୟ ପ୍ରଦାନ କରାଯାଇଥିଲା। କିଛି କିଛି ମାନସିକ ବିକାରଗ୍ରସ୍ତମାନେ ଭାରି ଖୁସି ହେଉଥିଲେ। ଏହି କର୍ମ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ଦେଇଛନ୍ତି। କେନ୍ଦ୍ରାପଡ଼ା ସହରର ଶାନ୍ତସାହି ପୋଲ, ମେଡିକାଲ ଛକ, ପୁରୁଣା ଓ ନୂଆ ବସ୍ଷ୍ଟାଣ୍ଡ, ତିନି ମୁହାଣୀ, ଦୁହୁରିଆ ଓ ଗୋପ ଛକ ଅଞ୍ଚଳରେ ଥିବା ଏହି ମାନସିକ ରୋଗୀମାନଙ୍କୁ ଚିହ୍ନଟ କରାଯାଇଥିଲା। ଏପରି କାମକୁ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ବହୁ ସାଧାରଣ ଜନତା ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପାଟବିନ୍ଧାଣୀ ଥିଲେ ବିଚିତ୍ର ମଣିଷ ଚଳନ୍ଧର ପାଇକରାୟ। ସେ ସୁଦୂର ଖୋର୍ଦ୍ଧା ଜିଲ୍ଲାକୁ ଆସିଥିଲେ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଭାଇମାନେ ହେଲେ ମନୋଜ କୁମାର ରାଉତ, ତପନ କୁମାର ନାଥ, କାଳନ୍ଦୀ ମଲ୍ଲିକ, ରାଜେଶ ବାରିକ, ବିନୋଦ କୁମାର ନାଥ, ଗୋପୀନାଥ ସ୍ୱାଇଁ ଓ ନିଗମ ସ୍ୱାଇଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।